ଭଟସାହି ସରପଞ୍ଚ ବାଇକ ରାଲି। ଚଳିତ ବର୍ଷ ସାଧାରଣ ନିର୍ବାଚନକୁ ଆଉ ମାତ୍ର ଗୋଟେ ଦିନ ବାକି ରହିଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଭଟସାହି ପଞ୍ଚାୟତ ସବୁବେଳେ ଚର୍ଚ୍ଚାରେ ରହିଥାଏ, କାରଣ ଏହି ପଞ୍ଚାୟତ ଜିତି ଧାମନଗର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହୋଇଥାନ୍ତି। ବିଗତ ବହୁ ବର୍ଷ ଧରି ବିଜେଡ଼ିର ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ଦୟାନିଧି ମିଶ୍ର ସାଧାରଣ ଜୀବନରୁ ରାଜନୈତିକ ଜୀବନର ପ୍ରଥମ ପାହାଚ, ଯିଏ ସର୍ବଦା ପ୍ରତିବଦ୍ଧତାକୁ ପ୍ରାଥମିକତା ଦେଇ ଆସିଛନ୍ତି, ସମସ୍ତଙ୍କୁ ଆପଣାର କରି ଦୁଃଖୀ ରଙ୍କି ମଣିଷଙ୍କ ସାଥିରେ ରହିଛନ୍ତି, ସବୁବେଳେ ଲୋକଙ୍କ ପାଖରେ ରହିଥାନ୍ତି। ନିଜ ପଞ୍ଚାୟତ ଲୋକମାନେ ମୌଳିକ ଅଧିକାରରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସବୁବେଳେ ତତ୍ପର ସରପଞ୍ଚ ସୀତାକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ବାହାରି ନିଜ ପଞ୍ଚାୟତ ପରିଭ୍ରମଣ କରିଥିବା ଦେଖିବାକୁ ମିଳିଛି।
ଭଟସାହି ଗ୍ରାମ ପଞ୍ଚାୟତ ମୁଁ ଶୁଣୁଥିଲି ସେତେବେଳେ ଆପଣ ପଚାରୁଥିଲେ ଯେ ଭଟସାହି ଗ୍ରାମ ପଞ୍ଚାୟତ ସବୁବେଳେ ଚର୍ଚ୍ଚାରେ ରୁହେ। ତେବେ ଭଟସାହି ଗ୍ରାମ ପଞ୍ଚାୟତ ଚର୍ଚ୍ଚାରେ ଏଇଥିପାଇଁ ରୁହେ ଯେ ଭଟସାହି ଗ୍ରାମ ପଞ୍ଚାୟତରେ ଦୟାନିଧି ମିଶ୍ର ଭଳି ଜଣେ ଟାଣୁଆ ନେତା ଦୀର୍ଘ ଦିନ ଧରି ଗୋଟେ ଦଳରେ କାମ କରିକି, ଲୋକଙ୍କୁ ସଂଗଠିତ କରିକି, ସାଧାରଣ ଲୋକ, ଗରିବ, ଖଟିଖିଆ, ମେହନତି ମଣିଷ, ଛାତ୍ର, କୃଷକ, ମା ଭଉଣୀ ସମସ୍ତଙ୍କ ପାଖରେ ଆମେ ସବୁଦିନ 365 ଦିନ ଥାଉ ତାଙ୍କ ସୁଖ ସୁବିଧାରେ। ଆଜି ପର୍ଯ୍ୟନ୍ତ ଭଟସାହି ଗ୍ରାମ ପଞ୍ଚାୟତରେ ଅନ୍ୟ କୌଣସି ଦଳ ଇଟା ଖଣ୍ଡେ ଯୋଡ଼ି ନାହିଁ, ଷ୍ଟ୍ରିଟ୍ ଲାଇଟ୍ଟେ ଲଗେଇ ନାହିଁ। ଖାଲି ମିଛ ବାହାପିଆ ଗାଲୁଆ କଥା କୁହନ୍ତି। ନିର୍ବାଚନ ଆସିଲେ ଲୋକଙ୍କୁ ଯାଇକିରି କୁହନ୍ତି, ଆମକୁ ଆମ ଚିହ୍ନରେ ଭୋଟ ଦିଅ। ପଇସା ଦେବେ, ମଦ ଦେବେ, ମାଂସ ଦେବେ, ସେଥିରେ ଲୋକ ପରିବର୍ତ୍ତନ ହୁଅନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ମୋ ଭଟସାହି ଗ୍ରାମ ପଞ୍ଚାୟତର ଆବାଳ ବୃଦ୍ଧ ବନିତା ଜନସାଧାରଣଙ୍କୁ ଯେ ସେ କୌଣସି କଥାରେ ପ୍ରଲୋଭିତ ନୁହେଁ। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ବିପୁଳ ଭୋଟ ବ୍ୟବଧାନରେ ଏଠି ବିଜୟୀ କରିଛନ୍ତି। ଆଉ ଆଜିର ଯେଉଁ ଭୋଟ ହେଉଛି 2024ର ସାଧାରଣ ନିର୍ବାଚନ, ଏଥିରେ ଡାକ୍ତର ସଞ୍ଜୟ ଦାସ ଜଣେ ଭଲ ପ୍ରାର୍ଥୀ। ସଞ୍ଜୟ ଦାସଙ୍କର ଯେଉଁ ମହାନୁଭବତା, ଦୀର୍ଘ 2 ବର୍ଷ ତଳୁ ଧାମନଗରବାସୀ ତଥା ଭଟସାହି ଗ୍ରାମ ପଞ୍ଚାୟତରେ ଯେଉଁ ସେବା ସେ କଲେଣି ନିଜର ଡାକ୍ତରୀ ପଣରେ, ସେ ରାଜନୀତିକି ଆସିଲେ ବା ବିଧାୟକ ନିର୍ବାଚିତ ହେଲେ ନିଶ୍ଚିତ ଭାବରେ ଧାମନଗର ଜଣେ ଯୋଗ୍ୟ ବିଧାୟକକୁ ପାଇବ। ତେଣୁ ସଞ୍ଜୟ ଦାସ ଭଟସାହି ଗ୍ରାମ ପଞ୍ଚାୟତରୁ ତ ଅଧିକ ଭୋଟ ନିଶ୍ଚିତ ପାଇବେ। ଆଉ ମଞ୍ଜୁଲତା ମଣ୍ଡଳ ଜଣେ ଦକ୍ଷ ଲୋକସଭା ସାଂସଦ, ସିଏ ବି ତାଙ୍କର 5 ବର୍ଷ କାର୍ଯ୍ୟକାଳ ଅତ୍ୟନ୍ତ ଉଚ୍ଚକୋଟୀର ଭାବରେ କରିଛନ୍ତି। ଆମେ ଆଶା ରଖିଛୁ ପୁଣି ମଞ୍ଜୁଲତା ମଣ୍ଡଳକୁ ତ ନିଶ୍ଚିତ ଭାବରେ ଭଦ୍ରକ ଲୋକସଭା ସେଗମେଣ୍ଟ ଜିତେଇବ, ତା ସହିତ ଭଟସାହି ଗ୍ରାମ ପଞ୍ଚାୟତ ବି ଗୁଣ୍ଡୁଚି ମୂଷା ଭଳି ଅବଦାନ ନିଶ୍ଚିତ ରହିବ। ସଞ୍ଜୟ ଦାସ।
ସୀତାକାନ୍ତ ମିଶ୍ର, ସରପଞ୍ଚ, ଭଟସାହି ଗ୍ରାମ ପଞ୍ଚାୟତ, ଧାମନଗର ବ୍ଲକ।
କ'ଣ କହିବେ, ନିର୍ବାଚନ ତ ତାରିଖ ବହୁତ କମ୍ ଦିନ ଅଛି, ଆଉ ଆପଣ ବି ଆଜି ରାଲି ମଧ୍ୟ କରୁଛନ୍ତି, କ'ଣ ରହିଛି ଜନସାଧାରଣ?
ଜନସାଧାରଣ ତ ପୁରା ସକ୍ରିୟ। ତିନି ପର୍ଯ୍ୟାୟ ନିର୍ବାଚନରେ ପ୍ରାୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକକ ସଂଖ୍ୟାଗରିଷ୍ଠତା ହେଇସାରିଲେଣି। ନିର୍ବାଚନ ବାଟରେ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଜନାଭିମୁଖୀ କାର୍ଯ୍ୟକ୍ରମ ପୁରା ଲୋକଙ୍କ ମନରେ ପଶିଛି। ଲୋକକୁ ରାଲି ମିଟିଂ ଡାକିବା ପୂର୍ବରୁ ଆସିକି ପହଞ୍ଚୁଛନ୍ତି। ଧାମନଗର ବ୍ଲକରେ ଜଣେ ଉଦୀୟମାନ ଯୁବକ ଡକ୍ଟର ସଞ୍ଜୟ ଦାସ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳକୁ ଯେଉଁ ଯୋଗ୍ୟ ପ୍ରାର୍ଥୀ ଭାବରେ MP MLAରେ ଦେଇଛନ୍ତି, ତାକୁ ସବୁ ଲୋକ ଗ୍ରହଣ କରୁଛନ୍ତି। ଭୋଟ ତ ପୂର୍ଣ୍ଣ ମାତ୍ରାରେ ହେବ। ଏଥରେ ଓଡ଼ିଶାରେ ଶଙ୍ଖ ଫୁଟିବ ଆଉ ନବୀନ ପଟ୍ଟନାୟକ ହାତ ମୁଠାକୁ ଧାମନଗର ବ୍ଲକ ବି ଟାଣ ରଖିବ। ମୋ ଭଟସାହି ଗ୍ରାମ ପଞ୍ଚାୟତ ବି ଟାଣ କାର୍ଯ୍ୟକ୍ରମ କରିବ। ଜନାମୁଖୀ ଯୋଜନା ଯେଉଁ ହେଇଛି, ସେଥିରେ ତ ମଠ ମନ୍ଦିର ସବୁ କାର୍ଯ୍ୟକ୍ରମ ଲୋକଙ୍କର ହେଇଛି। ସାଧାରଣ ଲୋକଙ୍କର ଭତ୍ତା ବଢ଼ିବା କତୁରୁ ସବୁ କଥା ହେଇଛି। ମିଶନ ଶକ୍ତି ମାଆମାନଙ୍କର ସବୁ କାର୍ଯ୍ୟକ୍ରମ ହେଇଛି। ମିଶନ ଶକ୍ତିର ଋଣ ଛାଡ଼ର 15 ଲକ୍ଷର ଯୋଜନାରେ ଋଣ ମାଆମାନେ ପାଉଛନ୍ତି। ଆମେ ତାଙ୍କ କତୁରୁ ଧାର ନେଇକି ଆସିକି ଚଳୁଛୁ, ଯାହାକି ମାଆମାନେ ସାରା ଓଡ଼ିଶାର ମାଲିକ ଭଳି କାର୍ଯ୍ୟକ୍ରମ କରୁଛନ୍ତି। ଯେତେକ ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି, ସବୁଠୁ BSKY ନବୀନ କାର୍ଡ଼ରେ ମୋ ପଞ୍ଚାୟତରେ ପ୍ରାୟ 30-40 ଜଣରୁ ଉର୍ଦ୍ଧ୍ୱ ଲୋକ ପ୍ରାୟ 4 ଲକ୍ଷ 5 ଲକ୍ଷ ଟଙ୍କା ଲେଖା ପାଇ ସେମାନଙ୍କର ଶରୀର ଭଲ ହେଇଛି। ସେମାନଙ୍କର କାର୍ଯ୍ୟକ୍ରମ ସବୁ ଚାଲିଛି। ଆମ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା CM special ସବୁ ମଠ ମନ୍ଦିରରେ ପ୍ରାୟ ଏଇ 6 ମାସ ଭିତରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଜୁ ସେତୁର ଆମ ବସାସାହି ଗ୍ରାମ ପଞ୍ଚାୟତର ଭଟସାହି ବସାସାହିରେ 5 କୋଟି 15 ଲକ୍ଷ ଟଙ୍କା ଦେଇ ସେ ତିନି ଗୋଟି ୱାର୍ଡ଼ ବା ତିନି ଗୋଟି ପଞ୍ଚାୟତ ସେଠି ଯିବା ଆସିବା କରିବାର ସୁଯୋଗ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମ ଗ୍ରାମ ପଞ୍ଚାୟତର ଅଭିମୁଖ କାର୍ଯ୍ୟକ୍ରମ କରିଛନ୍ତି, ଯାହାକି କହିହେବ ନାହିଁ ଆମ ମୁହଁରେ। ଆଉ ସବୁ କାର୍ଯ୍ୟକ୍ରମ ସତ୍ତ୍ୱେ ଲୋକମାନଙ୍କର ନିରାଶ ଆଗ୍ରହ। କିଛି ତେଲ ଦିଆହେଉନି କି ଇଏ ଦିଆହେଉନି, ରାଲିରେ ଆପେ ଆପେ ଆସୁଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଆସି ପହଞ୍ଚିଛନ୍ତି। ପହଞ୍ଚିକି ସେ ନିଜ ଇଚ୍ଛାରେ କାର୍ଯ୍ୟକ୍ରମ କରୁଛନ୍ତି। ଦଳ ଆଗକୁ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହାତମୁଠା ଟାଣ ହେବ। ସଞ୍ଜୟ ଦାସ ବି ନିଶ୍ଚୟ ଜିତିବେ। ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ଧାମନଗର ବ୍ଲକରୁ ନିଶ୍ଚୟ ଜିତିବେ।
ଧାମନଗର ବ୍ଲକ ସବୁଠୁ ଚର୍ଚ୍ଚାରେ ଥାଏ ଭଟସାହି ପଞ୍ଚାୟତ। କେତେ ମାତ୍ରାରେ ଆପଣଙ୍କୁ ବିଧାୟକ ଯେଉଁ ସଞ୍ଜୟ ଦାସ ଯାଇଛନ୍ତି, କେତେ ମାତ୍ରାରେ?
ମାତ୍ରା କଥାଟା ମୁଁ କହିବି ନାହିଁ, ସେଟା ଆମର ଗର୍ବ ହେବ। ଯେବେଠୁ ହେଲାଣି ଧାମନଗର ବ୍ଲକର ଭଟସାହି ଗ୍ରାମ ପଞ୍ଚାୟତ, କେବେ ଭଟସାହି ଗ୍ରାମ ପଞ୍ଚାୟତର ବିଜେପିର ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଲିଡ଼ରେ ଯାଏନା। ମାତ୍ରା ଯେତେବେଳେ ହେବ 4 ତାରିଖ ପରେ ଆପଣ ଜାଣିବେ।
ସଞ୍ଜୟ ଦାସ ଜିନ୍ଦାବାଦ।
ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।